ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ରେଙ୍ଗାଲିରୁ ସମ୍ବଲପୁର ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋ ସମୟରେ ବିଭିନ୍ନ ଛକ ଏବଂ ଗାଁରେ ଅଟକି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ବିଶାଳ ରାଲିରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ତାଳଚେର ଏବଂ ଛେଣ୍ଡିପଦାରେ ପ୍ରଚାର କରିବା ପରେ ଭୁବନେଶ୍ୱର ଫେରି ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ପୁଣି ରେଙ୍ଗାଲିରେ ପହଞ୍ଚି ସମ୍ବଲପୁର ପର୍ଯ୍ୟନ୍ତ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ଠାକୁରାଣୀ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହା ପୂର୍ବରୁ ତାଳଚେର ଏବଂ ଛେଣ୍ଡିପଦାରେ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି।
କେହି ପାଇବେନି ସଂଖ୍ୟା ଗରିଷ୍ଠତା, କିଙ୍ଗମେକର ସାଜିବେ ଆଞ୍ଚଳିକ ଦଳ। କେନ୍ଦ୍ର ରାଜନୀତି ଏବଂ ଜାତୀୟ ଦଳଗୁଡ଼ିକର ଫଳାଫଳ ସମ୍ପର୍କରେ ଏଭଳି କିଛି ଆକଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଳଚେର, ରେଙ୍ଗାଲି, ଛେଣ୍ଡିପଦାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଥିବା ନବୀନ ପଟ୍ଟନାୟକ ଦେଶର ରାଜନୀତିରେ ଆଞ୍ଚଳିକ ଦଳ କିଙ୍ଗମେକର ଭୂମିକାରେ ନଜର ଆସିବେ ବୋଲି ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
ସେକେଣ୍ଡ ଫେଜ୍ ଇଲେକ୍ସନରେ ବିଜେପି ଚାଇନା ହୋଇ ଚାନିଆ ହୋଇଯାଇଛି। ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାଣି।
ବିଜେପି ଉପରେ ବର୍ଷିଲେ ନବୀନ। ଇଭିଏମ୍ ଭଙ୍ଗା ଘଟଣାକୁ କଲେ ନିନ୍ଦା। ସୋରଡ଼ାରେ ବିଜେପି ପ୍ରାର୍ଥୀଙ୍କ ଇଭିଏମ୍ ଭାଙ୍ଗିବା ଘଟଣାକୁ ନିନ୍ଦା କରିବା ସହ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଓଡ଼ିଶାରେ ବିଜେପି ଛାନିଆ ହୋଇଯାଇଛି। ଆଉ ପରାଜୟ ଭୟରେ ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କରିଦେଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
କେହି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ଏବେ କିଙ୍ଗ ମେକର।
କୋଇଲା ରୟାଲିଟିର ହିସାବ ମାଗିଲେ ନବୀନ। ପଚାରିଲେ, 5 ମିନିଟର କାମ 5 ବର୍ଷରେ କାହିଁକି ହେଲାନି? କୋଇଲା ରୟାଲିଟି ନିୟମରେ କାହିଁକି ସଂଶୋଧନ ହୋଇପାରୁନାହିଁ ବୋଲି କେନ୍ଦ୍ରର ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ନବୀନ। 5 ମିନିଟର କାମ 5 ବର୍ଷ ଯାଏଁ କାହିଁକି ହୋଇପାରିଲା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ନବୀନ କହିଛନ୍ତି, କେନ୍ଦ୍ର ସରକାର କୋଇଲାରୁ ହଜାର ହଜାର କୋଟି ଲାଭ ପାଉଥିବା ବେଳେ ଓଡ଼ିଶାକୁ ମିଳୁଛି କେବଳ ପ୍ରଦୂଷଣ ଏବଂ ଧୂଳି।
କୋଲ୍ ରୟାଲ୍ଟି ରିଭିଜନ ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି କାହିଁକି? କୋଲ୍ ରୟାଲ୍ଟିରୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା, ଓଡ଼ିଶା ପାଉଛି ପଲ୍ୟୁସନ ଆଉ ଧୂଳି।
ମୋଦି ସରକାରଙ୍କ ବିଫଳତା ଏବଂ ରାଜ୍ୟ ସରକାରଙ୍କ ସଫଳତାକୁ ପାଥେୟ କରି ଆଜି ଢେଙ୍କାନାଳ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Kanak news.